ସରକାରଙ୍କ ଆନୁକୂଲ୍ୟରେ ଷ୍ଟାର୍ସ ପ୍ରୋଜେକ୍ଟରେ ଏସ୍ସିଇଆରଟି ଓ ଓସେପା ସହାୟତାରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଦ୍ୱାରା ମାର୍ଶାଘାଇ ବ୍ଲକର ଆଦର୍ଶ ଏଫ୍ଏଲ୍ଏମ୍ ବିଦ୍ୟାଳୟ ଭାବେ ଶିଳିପୁର ପ୍ରାଥମିକ ବିଦ୍ୟାଳୟକୁ ଚୟନ କରାଯାଇଥିଲା। 2022-23 ଶିକ୍ଷାବର୍ଷରେ ବ୍ଲକର କୁଶଳୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷକ ପ୍ରଶିକ୍ଷକ ପରି ଅନୁଭବୀ ସାଧାରଣ କର୍ମୀମାନଙ୍କୁ ନେଇ ଦୁଇଟି ସାମଗ୍ରୀ ପ୍ରସ୍ତୁତ ଶିବିର ମାଧ୍ୟମରେ ବିଭିନ୍ନ ଆବଶ୍ୟକୀୟ ଓ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା।
ଏଠି ଆମର ଏଫ୍ଏଲ୍ଏନ୍ ଉପରେ କର୍ମଶାଳା 3 ଦିନ ହେଲା ଚାଲିଥିଲା, ନ୍ୟୁମରେସି ଆଉ ଲିଟରେସି ଉପରେ। ବ୍ଲକର ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ। ବହୁତ ଟିଏଲ୍ଏମ୍ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଏସବୁ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ବହୁତ କାମରେ ଲାଗିବ।
ଟିଏଲ୍ଏମ୍ ୱାର୍କସପ୍, ସେଇଠି ଆମେ ଏଇ ଟିଏଲ୍ଏମ୍ଟା କରିଛୁ ଗୋଟେ ଋତୁଚକ୍ର। ଏଥିରେ ଅଛି ମାନେ ଛଅଟି ଋତୁ ଅଛି। ଛଅଟି ଋତୁର କେଉଁ 2 ମାସକୁ ନେଇକରି କେଉଁ ଋତୁ ହେଇଛି, ତା ସହ ଚିତ୍ର ବି ହେଇଛି। ଏଇଟା ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କ ପାଇଁ କରିଛୁ। ଆଉ ଏଥିରୁ ବି ପିଲା ଋତୁ ଜାଣିବ, ତା ସହ ମାସ ଜାଣିବ, ଆଉ ଆଟ୍ରାକ୍ଟିଭ ହବ ବି, ଚିତ୍ର ବି ଦେଖିକି ଆଟ୍ରାକ୍ଟିଭ ହବ। ଆ ସହ ଆମେ ଆହୁରି ଅନେକ ଟିଏଲ୍ଏମ୍ କରିଛୁ, ଯୋଉଟା ଶବ୍ଦ ମ୍ୟାଥିସ୍ କରିଛୁ, ଅକ୍ଷର ମ୍ୟାଥିସ୍ କରିଛୁ। ଆଉ ଅକ୍ଷର ମ୍ୟାଥିସ୍ରୁ ପିଲା ଅକ୍ଷର ନେଇକି ଶବ୍ଦ ତାର ଗଢ଼ିବ। ଯେମିତିକି ଏଇଟା ହେଇଛି ଚରଖା ହବ, ପାରା ହବ, ପାନ ହେଇପାରିବ, ଏଇଭଳିଆ ସବୁ ଅକ୍ଷର ଗଢ଼ିବ। ତାପରେ ଆମେ ଗୋଟେ କରିଛୁ, ଏଇଟା ହେଉଛି ଅକ୍ଷର ପାହାଚ। ଆଉ ଏଥିରୁ ପିଲା ତାର ଅକ୍ଷର ଚିହ୍ନିକି ଶିଖିବ। ପ୍ରଥମ ପିଲା ସେ ତାଙ୍କ ଏଇଟା କରିବେ। ଏଇଟା ଆମେ କରିଛୁ ଫଳା ଚକ୍ରି। ଫଳା ଚକ୍ରିରେ ଆମେ ସବୁ ଫଳା ନେଇଛୁ, ତା ସହ ଗୋଟେ ଗୋଟେ ତା ଏଇଟା ମୁଭିଂ ହେଇପାରିବ। ପିଲା ଫଳା ସହ ସବୁ ମିଳେଇବ। ଲ ଫଳା, ଲ ଫଳା କୋଉଠି ଅଛି, ଏଇଠି ଆସି ଭଲ୍ଲୁକରେ ଲ ଫଳା ସେ ମିଳେଇବ। ଏମିତି କରିଛୁ। ତା ଛଡ଼ା ଆହୁରି ବି କରିଛୁ, ଶବ୍ଦ ଚକ୍ର କରିଛୁ, ଯୋଉ ଶବ୍ଦ ସହ ଏଇଟା ବି ମୁଭିଂ ହେଇପାରିବ। ଶବ୍ଦକୁ ନେଇ ପିଲା ଈଶକୁ ଈଶ, ଏଠି ଈଶ ମିଳେଇ ପାରିବ, ହର୍ଷଉରେ ଉଖଳ, ଏମିତି ମିଳେଇବ। ବୁଲେଇକି ପିଲା ଶବ୍ଦ ଖୋଜି ଅକ୍ଷର ସହ ମିଳେଇବ। ଆଉ କରିଛୁ ଶବ୍ଦ ପ୍ରଜାପତି କରିଛୁ, ଯୋଉଥିରୁ ପିଲାର ଶବ୍ଦ ଜ୍ଞାନ ବଢିବ। ସେ ତାର ଶବ୍ଦ ଆଦରୁ ପଢିବ, ତା ସହ ତାର ଶବ୍ଦ ଭଣ୍ଡାର ବୃଦ୍ଧି ହବ। ଏଇଟା ବି ଗୋଟେ କରିଛୁ ଆମେ, ଗୋଟେ ଲ ଲେଖା ହେଇଛି, ଏ ଫୁଲ ଭିତରେ ଚାରିଟା ଲର ଶବ୍ଦ ଲେଖା ହେଇଛି। ତାକୁ ପିଲା ପଢିବ, ତା ସହ ଶବ୍ଦ ଜାଣିବ, ନୂଆ ନୂଆ ଶବ୍ଦ ସବୁ ଜାଣିବ। ଆଉ ଗୋଟେ କରିଛୁ ଶବ୍ଦ ଚଢେଇ। ଏଇଟା ଆମେ ୱଙ୍ଗଙ୍ଗ ନେଇଛୁ, ୱଙ୍ଗଙ୍ଗରେ କିଛି ଶବ୍ଦ ଆମେ ଲେଖିଛୁ। ପିଲା ତାକୁ ପଢିବ, ତାପରେ ଆଟ୍ରାକ୍ଟିଭ ହବ ଚଢେଇରୁ ଦେଖିକି ପଢିବା ପାଇଁ। ଆଉ ଏଥିରେ ଆମେ ସବୁ ବାର ଲେଖିଛୁ, ଯାହାକି ପିଲା ସାତ ବାରର ନାମ ଜାଣିବ ଆକୁ ପଢିକି। ଆଉ ଗୋଟେ ଏଇଟା ଆମେ କରିଛୁ ଶବ୍ଦ ମାଛ। ଏଥିରେ ବିଭିନ୍ନ ପ୍ରକାର ନୂଆ ଶବ୍ଦ ସବୁ ଲେଖା ହେଇଛି। ପିଲା ତାର ପଢିବ ଆଉ ଶବ୍ଦକୁ ଶବ୍ଦ ଭଣ୍ଡାର ବୃଦ୍ଧି ହବ। ଆଉ ଏଇଟା ଆମେ କରିଛୁ ଅକ୍ଷର ଲୁଡୁ ପଟି, ଯାହାଦ୍ୱାରା ପିଲା ଓଡ଼ିଆ ଅକ୍ଷର ବର୍ଣ୍ଣମାଳା ଜାଣିବ। ତା ସହିତ ଲୁଡୁ ଗୋଟି ପକେଇକି ତାର ସେ ଶବ୍ଦକୁ ଚିହ୍ନିବ, ଆଉ କୋଉ ଅକ୍ଷର ଉପରେ କୋଉ ଲୁଡୁ ଗୋଟିଟି ପଡ଼ିଲା। ଆଉ।